କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ମୋଚିନ୍ଦାଠାରେ ଧୁମଧାମରେ ପାଳିତ ହେଉଛି ପ୍ରସିଦ୍ଧ ରାହାସ ମହୋତ୍ସବ। କାର୍ତ୍ତିକ ପୂର୍ଣ୍ଣିମାଠାରୁ ଆରମ୍ଭ ଏହି ଉତ୍ସବ ଆସନ୍ତା 19 ତାରିଖ ଯାଏ ଚାଲିବ। ଗାଁ ପୁଷ୍କରିଣୀ ଭିତରେ ସୁସଜ୍ଜିତ ମଣ୍ଡପରେ ପୂଜା ପାଉଛନ୍ତି ରାଧାକୃଷ୍ଣ। ସେହିପରି ମୀନାବଜାର ସାଙ୍ଗକୁ ଅପେରା କାର୍ଯ୍ୟକ୍ରମ ମହୋତ୍ସବର ମୁଖ୍ୟ ଆକର୍ଷଣ। ମେଳା ଦେଖିବାକୁ ଦୈନିକ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଛୁଟୁଛି ଏଠାରେ।
ହଜାର ହଜାର ଲୋକ ପୂର୍ଣ୍ଣମୀ ଦିନ 12 ତାରିଖ ଦିନ ଏଠି ବହୁତ ଲୋକ ହୁଅନ୍ତି। ଆଉ ଆମର ବାହାରୁ ବି ବହୁତ ଲୋକ ଆସନ୍ତି। ଆମର ଏଠି 12ରୁ 19 ଏଠି ଆମର ମହୋତ୍ସବ ଚାଲିବ। ତା ଭିତରେ ବି 16 ତାରିଖରୁ କଳିଙ୍ଗ ଗଣନାଟ୍ୟ ବି ଯାତ୍ରା ପରିବେଷଣ କରିବ। ଆଉ ବହୁତ ବି ଏଠି ଆମର ଅଁଳା ନବମୀ ହୁଏ। ଆମର ଏଠି ବହୁତ ସ୍ତ୍ରୀ ଲୋକ ବି ସକାଳୁ 500 ହଜାର ଲୋକ ବି ଏଠି ଆସିକି ଅଁଳା ନବମୀ କରନ୍ତି। ପୂର୍ଣ୍ଣମୀ ଦିନ ତାଙ୍କର ଏଇଟା ବୁଝାନ୍ତି। ଏଗୁଡ଼ା ସବୁ ଲୋକ ସମସ୍ତଙ୍କ ସହଯୋଗରେ, ଗାଁର ପ୍ରତ୍ୟେକ ଲୋକଙ୍କ ସହଯୋଗରେ ହେଉଛି। ଛୋଟ ପିଲା ସବୁ ସହଯୋଗ।